ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଏହି ଚାପ୍ଟରର ଶେଷ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି କ'ଣ ଦେଇଛି? ବୈକୁଣ୍ଠ ବାବୁଙ୍କ ଚରିତ୍ର ଚିତ୍ରଣ କର। ଯଦି ପରୀକ୍ଷାରେ ଏଭଳି ଏକ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଦେଖିବା। ଛଦ୍ମବେଶୀ ଏକାଙ୍କିକାର ଅନ୍ୟତମ ଗତିଶୀଳ ଚରିତ୍ର ହେଉଛି କିଏ ନା ବୈକୁଣ୍ଠନାଥ ପଟ୍ଟନାୟକ। ସେ ଜଣେ ପାର୍ଲିଆମେଣ୍ଟାରୀ ସଦସ୍ୟ, କଟକରେ ଅବସ୍ଥାନ କରନ୍ତି। କ'ଣ ନା ଛଦ୍ମବେଶୀ ଏକାଙ୍କିକାର ଯେଉଁ ଚରିତ୍ରମାନେ ସବୁ ଗତିଶୀଳ ହେଉଛନ୍ତି, ତାଙ୍କ ମଧ୍ୟରେ କିଏ ଗୋଟେ ମହାନ ଚରିତ୍ର? ସେ ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ, ଗୋଟେ ମୁଖ୍ୟ ଚରିତ୍ର। ସେ ଜଣେ କ'ଣ ନା ପାର୍ଲିଆମେଣ୍ଟର ସଦସ୍ୟ ଏବଂ କ'ଣ ନା କଟକରେ ସିଏ ବାସ କରନ୍ତି। ରାଜନୈତିକ ଚତୁରତା ଦୃଷ୍ଟିରୁ ସେ ବେଶ ପୋଖତ। ଜୟନ୍ତ ତାଙ୍କର ଭିଣେଇ ହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଅପପ୍ରଚାର ଓ ଜନମତ ସୃଷ୍ଟି କରେ। ଜୟନ୍ତ ବୋଲି ଗୋଟେ କ୍ୟାରେକ୍ଟର ଯିଏ ରହିଛି, ମୁଁ ତୁମକୁ କହିଥିଲି, କ'ଣ ନା ଏକ ଭିଣେଇ ହେଲେ ମଧ୍ୟ କ'ଣ ନା ତାଙ୍କ ବିରୁଦ୍ଧରେ ଅପପ୍ରଚାର ଓ ଜନମତ ସୃଷ୍ଟି କରିପାରେ। ଏହି ଆଶଙ୍କାରେ ସେ ଯଥେଷ୍ଟ ପୂର୍ବରୁ ପୁରୀର ଏକ ସାଧାରଣ ସଭାରେ କ'ଣ କରିଛନ୍ତି ନା ଜୟନ୍ତ ଓ ତାଙ୍କର ସମପନ୍ଥୀମାନଙ୍କ ନୈତିକ ଅଧପତନ ଘଟିଛି ବୋଲି ପ୍ରଦର୍ଶନ କ'ଣ ନା ଲୋକମାନଙ୍କୁ କ'ଣ ନା ଦର୍ଶାଇଛନ୍ତି। ସେ କ'ଣ ନା ତା ପୂର୍ବରୁ ଗୋଟେ ପୁରୀର ଗୋଟେ ଅଧିବେଶନ, ମାନେ ଗୋଟେ ସଭାରେ ସେ କ'ଣ କହିଛନ୍ତି ନା ଜୟନ୍ତ ଏବଂ ତାଙ୍କର ଯେଉଁ ପନ୍ଥୀମାନଙ୍କ କ'ଣ ନା ଅଧପତନ ଘଟିଛି ବୋଲି କ'ଣ ନା ସିଏ ଦର୍ଶାଇଛନ୍ତି। ଜୟନ୍ତର ବାଲେଶ୍ୱର ମିଟିଂ ସାରି ଫେରିଲା ବେଳକୁ ବୈକୁଣ୍ଠ ବାବୁଙ୍କ ସ୍ପିଚ୍ର ଅଭିମତ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ସେ କ'ଣ ନା ଜୟନ୍ତ ଯେତେବେଳେ ବାଲେଶ୍ୱର ଯାଇଥିଲା ସ୍ପିଚ୍ ଦେବା ପାଇଁ, ସେଠୁ ଫେରିଲା ପରେ କ'ଣ ନା ନ୍ୟୁଜ୍ ପେପରରେ କ'ଣ ନା ବୈକୁଣ୍ଠ ବାବୁ ଯେଉଁ ସ୍ପିଚ୍ ଦେଇଛନ୍ତି ସମ୍ବାଦପତ୍ରରେ ବାହାରିଛି, ତାକୁ କ'ଣ ନା ସେ ପାଇସାରିଛି। ଜୀବନ ସମାଜ ସମ୍ପର୍କରେ ବୈକୁଣ୍ଠ ବାବୁଙ୍କ ଦୃଷ୍ଟିଭଙ୍ଗୀ ଅଧିକ ବ୍ୟକ୍ତିନିଷ୍ଠ ଓ ବାସ୍ତବ। ରାଜନୈତିକ ଆଦର୍ଶ ନାଁରେ ଓ ନୀତିବାଦର ଦ୍ୱାହିରେ ତାଙ୍କ ରେପୁଟେସନ୍ ସାରା ଭାରତରେ ଥିଲେ ବି ସେ ଖୁବ୍ ଅର୍ଥପିପାସୀ। କ'ଣ ନା ରାଜନୀତି କ୍ଷେତ୍ରରେ ଲୋକଙ୍କ ଦୃଷ୍ଟିରେ ତାଙ୍କ ଚାରିଆଡ଼େ ଖ୍ୟାତି ହେଲେ ମଧ୍ୟ କ'ଣ ନା ସେ ଅର୍ଥ ଲୋଭୀ, ମାନେ ସବୁବେଳେ କ'ଣ ନା ପଇସା ଲୋଭ ତାଙ୍କ ଭିତରେ ସବୁବେଳେ ପାଇଁ ଅଛି। ମାତ୍ର ଏହି ଅର୍ଥ ପିପାସାକୁ ସେ ଚତୁରତା ସହିତ ଗୋପନ ରଖିବାକୁ ଚେଷ୍ଟା କରି ଆସିବାର ଲକ୍ଷ୍ୟ କରାଯାଏ। ବୈକୁଣ୍ଠ ତଥାକଥିତ ସାମ୍ପ୍ରତିକ ସୁବିଧାବାଦୀ ରାଜନୈତିକ ନେତାମାନେ ଏକ ପ୍ରତିନିଧି। ଜୟନ୍ତ ତାଙ୍କର ଭିଣେଇ ହେଲେ ବି କାଳେ ରାଜନୀତିରେ ତାଙ୍କଠାରୁ ଉଚ୍ଚ କ୍ୟାରିୟର ଗଢ଼ିଦେବ, ଏହି ଆଶଙ୍କାରେ କ'ଣ ନା ନିଜକୁ ଖୁବ୍ ପ୍ରାକ୍ଟିକାଲ ମଣିଷର ଭାବରେ ଆତ୍ମପ୍ରଶଂସା କରି ଜୟନ୍ତକୁ ପରାମର୍ଶ ଦେଇଛନ୍ତି, ବକ୍ତୃତା ଛାଡ଼ି କ'ଣ ନା ଚାକିରି ଚାକିରି ଧରୁନ। ସେ କ'ଣ ଚାହିଁଛନ୍ତି ନା ଜୟନ୍ତ ତାଙ୍କ ଭିଣେଇ ହେଲେ ମଧ୍ୟ କ'ଣ ନା କାଳେ ସେ ତାଙ୍କଠାରୁ ଆଗେଇ ଯିବ ବୋଲି ସେ ସେଥିପାଇଁ ତାଙ୍କୁ କ'ଣ ନା ତାଙ୍କୁ ପଛରେ ପକାଇ ଦେଇ ଚାକିରି କରିବାକୁ ଆଉ କ'ଣ ତାଙ୍କୁ କହିଛନ୍ତି, ତୁ ଚାକିରି କର, ତୁ ଚାକିରି କର। ସେ ଚାହାନ୍ତିନି ଯେ ସିଏ ତାଙ୍କ ଭିଣେଇ କ'ଣ ତାଙ୍କଠାରୁ ଆହୁରି ଆଗକୁ ବଢ଼ିଯାଉ। ତାପରେ କ'ଣ ହୁଏ ଦେଖିବା। ଜୟନ୍ତ ଟଙ୍କା ପ୍ରତି ଘୃଣା କରୁଥିବା ବେଳେ ବୈକୁଣ୍ଠ ବାବୁ ଟଙ୍କା ପ୍ରତି ଗଭୀର ଭାବରେ ଆସକ୍ତ। ଜୟନ୍ତ କ'ଣ ନା ଟଙ୍କା ପ୍ରତି ସେ ଘୃଣା କରୁଥିଲା, କିନ୍ତୁ କ'ଣ ନା ବୈକୁଣ୍ଠ ବାବୁ କ'ଣ ନା ଟଙ୍କା ପ୍ରତି ତାଙ୍କର ନା କ'ଣ ବହୁତ ତାଙ୍କର ଅଧିକ ଲୋଭ। ଦୁଇ ଜଣ କ'ଣ ନା ଅପୋଜିଟ୍ ଚଳାଇ ଭିଣେଇ। ଅବଶ୍ୟ ଅଧିକାଂଶ ସମୟରେ ଗୁରୁତରର ସମସ୍ୟା ଆସିଲେ ଜୟନ୍ତ ବାବୁଙ୍କ କହିବା ଅନୁସାରେ ବୈକୁଣ୍ଠ ବାବୁ ତାଙ୍କର ପରାମର୍ଶ ନିଅନ୍ତି। ଦୁଇ ଜଣଙ୍କ ଭିତରେ ମତଦ୍ୱନ୍ଦ୍ୱ ଅଛି, କିନ୍ତୁ ଦୁଇ ଜଣ କ'ଣ ନା ପରାମର୍ଶ ନିଅନ୍ତି। ବ୍ୟକ୍ତିଗତ ଭାବରେ ବୈକୁଣ୍ଠ ବାବୁ କ୍ୟାପିଟାଲିଷ୍ଟିକ୍ ମେଣ୍ଟାଲିଟିର ରାଜନୈତିକ ନେତା। ତାଙ୍କର ଅର୍ଥପିପାସୁ ଅନ୍ତଃ ପ୍ରବୃତ୍ତିର ପରିଚୟ ମିଳିଛି। ଯେତେବେଳେ କ'ଣ ନା ଛଦ୍ମବେଶୀ ମଣିଶଙ୍କର ବାବୁ ପ୍ରହସନ କରିବାକୁ ଯାଇ ଗୋଟିଏ ଚିଠି ଲେଖିଛନ୍ତି ଯେ ଗଞ୍ଜାମର ସ୍ୱର୍ଗତଃ ରବିଶଙ୍କର ମର୍ଦ୍ଦରାଜ ତାଙ୍କ ନାଁରେ ଗଜବଦନ ସିଂ ଯୋଗ କଲେ 2 ଲକ୍ଷ ଟଙ୍କା ପାଇବେ ବୋଲି will କରି ଦେଇଛନ୍ତି, ସେତେବେଳେ ସେହି ଚିଠିକୁ ସତ୍ୟ ଭାବି ଟଙ୍କା ପ୍ରତି ଗଭୀର ଆସକ୍ତ ହୋଇ ଉଠିଛନ୍ତି। ଯେତେବେଳେ ମୁଁ ତମକୁ କହିଥିଲି ଯେ ଗୋଟେ ମିଛର ଗୋଟେ ଚିଠି ଲେଖିଥିଲେ କ'ଣ ନା ଗଜବର୍ଦ୍ଧନ ସିଂ ଟାଇଟେଲ୍ ଗ୍ରହଣ କଲେ ତୁମକୁ 2 ଲକ୍ଷ ଟଙ୍କା ମିଳିବ ବୋଲି ଯେତେବେଳେ କହିଛନ୍ତି କିଏ ନା ମଣିଶଙ୍କର ବାବୁ, ତାଙ୍କର ଅର୍ଥର ଲୋଭ ତାଙ୍କ ଭିତରେ କେତେ ଅଛି ସେ କ'ଣ ନା ତାଙ୍କ ବାହାରକୁ ଆସିଛି। ତାପରେ କ'ଣ ହୋଇଛି? 2 ଲକ୍ଷ ଟଙ୍କା ମୋହ ତାଙ୍କୁ ଗମ୍ଭୀର ମାନସିକ ଦ୍ୱନ୍ଦ୍ୱରେ ପକାଇଛି। ଏଇ ଯେଉଁ 2 ଲକ୍ଷ ଟଙ୍କାର ମୋହ ତାକୁ କ'ଣ କରିଛି ନା ମାନସିକ ଦ୍ୱନ୍ଦ୍ୱରେ ପକାଇଛି, ନାଁ ଚେଞ୍ଜ କରିବି ନା ନାହିଁ। ଗୋଟିଏ ପକ୍ଷରେ 2 ଲକ୍ଷ ଟଙ୍କା, ଅନ୍ୟ ପକ୍ଷରେ ନିଜର ସୁନାମର ଗଜବଦନ ସିଂ ଯୋଗ ଦେବା ଦୁର୍ନାମ ହେବାର ସମ୍ଭାବନା, ଏହି ଉଭୟ ସମସ୍ୟା ତାଙ୍କୁ କ'ଣ ନା ମାନସିକ ସଂଘର୍ଷରେ ପକାଇ, ନା ଚେଞ୍ଜ କରିବି ନା କରିବିନି, କଲେ କ'ଣ ହେବ, ନ କଲେ କ'ଣ ହେବ, ଏଇଭଳି କ'ଣ ନା ସେ ମାନସିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତାପରେ କ'ଣ ହେଇଛି ତାଙ୍କ ସହିତ? ଜୟନ୍ତ ଏହି ଟଙ୍କାକୁ ଲୋଭ କରି ନାଁଟା ନେଲେ ସେ ପରିହାସର ପାତ୍ର ହେବେ ବୋଲି ଦର୍ଶାଇଛନ୍ତି। ପ୍ରଭା ଦେବୀ ଯେକୌଣସି ପ୍ରକାରେ ଘର ଓ ଗାଡ଼ି ପାଇଁ ଏ ଟଙ୍କାକୁ ହାତଛଡ଼ା ନ କରିବାକୁ ସତର୍କ କରିଛନ୍ତି। ସେ କ'ଣ ନା ଯେଉଁ ପ୍ରଭା ଦେବୀ, ସେ କ'ଣ ନା ତମେ ଘର ଆଉ ଗାଡ଼ି କ'ଣ କୌଣସି ପ୍ରକାର ହାତଛଡ଼ା କର ନାହିଁ, ତମେ କ'ଣ ନା ନିଜ ନାଁ ଚେଞ୍ଜ କରି ନିଅ। ଗଜବଦନ ସିଂ ନାଁଟା ଗୋଟିଏ ଜମିଦାରୀ ବଂଶର ନାଁ। ସ୍ୱର୍ଗତ ରବିଶଙ୍କର ତାଙ୍କ ପରି ଜଣେ ସୁନାମଧନ୍ୟ ବ୍ୟକ୍ତିଙ୍କ ନାଁରେ ଯୋଡ଼ି ହୋଇ ନିଜ ବଂଶର ପୂର୍ବପୁରୁଷ ଅମର କରିଦେବାକୁ ଏପରି ଯୋଜନା କରିଛନ୍ତି ଭାବି ବୈକୁଣ୍ଠ ବାବୁ ମନେ ମନେ ଟଙ୍କାଟି ଦେଇ ନାଁ ନେବାକୁ ସ୍ଥିର କରି ମଣିଶଙ୍କର ବାବୁକୁ ଡକାଇଛନ୍ତି। କ'ଣ ନା ଗଜବର୍ଦ୍ଧନ ସିଂ ନାଁଟା ହେଉଛି କ'ଣ ନା ଗୋଟେ ଜମିଦାରୀ ବଂଶର ନାଁ, କେଉଁଠି ଅର୍ଡ଼ିନାରୀ ନାଁ ନୁହଁ। ତମେ ସେ ନାଁ ଗ୍ରହଣ କଲେ ତମେ ସୁନାମଧନ୍ୟ ବ୍ୟକ୍ତି ହେଇଯିବ ବୋଲି ଏଭଳି କ'ଣ ନା ତାକୁ ଲାଳସା ଦେଇକି ଜୟନ୍ତକୁ କ'ଣ ତାକୁ କ'ଣ ନା ମଣିଶଙ୍କର ବାବୁ ଡକାଇଛନ୍ତି। ଏହି କ୍ରମରେ ନାଟ୍ୟକାର ବୈକୁଣ୍ଠ ବାବୁଙ୍କ ଭାବନାକୁ ରୂପ ଦେବାକୁ ଯାଇ ତାଙ୍କ ମୁହଁରେ କହିଛନ୍ତି, ତାଙ୍କର ଧାରଣା ସ୍ୱର୍ଗତ ରବିଶଙ୍କର ମୋତେ ଅନେକ ଲୋକ ଜାଣନ୍ତି ନା, ଗଜବର୍ଦ୍ଧନ ସିଂ ଟାଇଟଲ୍ ମୁଁ ନେଲେ ନାଁଟାର ଗୋଟିଏ ବିରାଟ ପବ୍ଲିସିଂଟି ହେବ। ସେ କ'ଣ କହିଛନ୍ତି? ମୁଁ ଯଦି ଏହି ପ୍ରକାର ଏକ ନାଁ ନେବି, ଏହାର କ'ଣ ନା ଗୋଟେ ବିରାଟ ପବ୍ଲିସିଟି ହେବ। ମଣିଶଙ୍କର ବାବୁ ଆସିବା ପରେ ବୈକୁଣ୍ଠ ବାବୁ ତାଙ୍କ ସହିତ ଜୟନ୍ତ ଓ ପ୍ରଭା ଓ ମିତ୍ରାଙ୍କର ପରିଚୟ କରାଇ ସର୍ତ୍ତ ବିଷୟରେ ଆଲୋଚନା କରିବାକୁ କହିଛନ୍ତି। ମଣିଶଙ୍କର ବାବୁ ଯେତେବେଳେ ଆସିଛନ୍ତି, ବୈକୁଣ୍ଠ ବାବୁ କ'ଣ ନା ତାଙ୍କ ସହିତ ଜୟନ୍ତର, ପ୍ରଭା ଓ ମିତ୍ରଙ୍କର ପରିଚୟ କରାଇ କ'ଣ କରିଛନ୍ତି ନା ସର୍ତ୍ତ ବିଷୟରେ କ'ଣ ଆଲୋଚନା କରିବାକୁ ତାଙ୍କୁ କହିଛନ୍ତି। କ'ଣ କହିଛନ୍ତି ଦେଖିବା। ଏହି ସମୟରେ ମଣିଶଙ୍କର ବାବୁ ଜୟନ୍ତଙ୍କ ପରିଚୟ ପାଇ ତାଙ୍କୁ ଏକ ଚିଠି ଦେଇଛନ୍ତି। ବୈକୁଣ୍ଠ ବାବୁଙ୍କ ପାଖକୁ ଆସିବା ଚିଠିର ଅବିକଳ ସର୍ତ୍ତ ଓ 2 ଲକ୍ଷ ଟଙ୍କା will ବିଷୟରେ ଚିଠିଟି ଜୟନ୍ତ ବାବୁଙ୍କ ପାଖକୁ ଲେଖାଯାଇଥିଲା ବି ଜୟନ୍ତ ବାବୁ ସେ ଟଙ୍କାକୁ ରିଫ୍ୟୁଜ୍ କରି ଟଙ୍କା ପ୍ରତି ତାଙ୍କର ଆସକ୍ତ ନାହିଁ ବୋଲି କହି ଚାଲିଯାଇଛନ୍ତି। ସେ ସେମ୍ ଚିଠି କ'ଣ ନା ଜୟନ୍ତ ବାବୁ ମଧ୍ୟ ପଠାଯାଇଥିଲା। ସେ କ'ଣ ନା ସେ ଚିଠିକୁ ରିଫ୍ୟୁଜ୍ କରି କ'ଣ କହିଛନ୍ତି ନା ମୋ ଟଙ୍କା ପ୍ରତି ଆସକ୍ତ ନାହିଁ ବୋଲି କହିଥିଲେ। ଜଣେ ଲୋକ ଦୁଇ ଜଣଙ୍କ ନାଁରେ ଗୋଟିଏ ସର୍ତ୍ତ ବିନିମୟରେ 2 ଲକ୍ଷ ଟଙ୍କା will କରିଯାଇଛନ୍ତି, ଏକଥାରେ ବୈକୁଣ୍ଠ ବାବୁ କ'ଣ ନା ସନ୍ଦେହ କରିଛନ୍ତି। ଜଣେ ଲୋକ ଦୁଇ ଜଣଙ୍କ ନାଁରେ 2 ଲକ୍ଷ ଟଙ୍କାର will କରିଯାଇଛନ୍ତି, ଏ ବିଷୟରେ କ'ଣ ନା ସେ କ'ଣ ନା ବୈକୁଣ୍ଠ ବାବୁ କ'ଣ କରିଛନ୍ତି ନା ସନ୍ଦେହ କରିଛନ୍ତି। କ'ଣ କରିଛନ୍ତି ଦେଖିବା। ମଣିଶଙ୍କର ଜଣେ ଛଦ୍ମବେଶୀ ବୋଲି ଆଶା କରି ବୈକୁଣ୍ଠ ବାବୁ ତାଙ୍କ ନାଁରେ ବାର୍ ଆସୋସିଏସନରେ ରିପୋର୍ଟ କରିବାକୁ ଧମକ ଦେଇଛନ୍ତି। ସେ କ'ଣ କରିଛନ୍ତି? ତାଙ୍କ ନାଁରେ କ'ଣ କରିଛନ୍ତି ନା ମୋ ଆଗରେ କ'ଣ ବାର୍ ଆସୋସିଏସନରେ କ'ଣ ରିପୋର୍ଟ କରିବାକୁ କ'ଣ ତାଙ୍କୁ ଧମକ ଦେଇଛନ୍ତି। ମାତ୍ର ମଣିଶଙ୍କର ବାବୁ ଯେତେବେଳେ ଫେରିଯିବାର ବାସନା କରି 2 ଲକ୍ଷ ଟଙ୍କା ନେବାର ବୈକୁଣ୍ଠ ବାବୁ ରାଜି ନାହାନ୍ତି ବୋଲି ପ୍ରଚ୍ଛନ୍ନ ଧମକ ଦେଇଛନ୍ତି, ସେତେବେଳେ ସେ ଟଙ୍କାର ମୁହଁରେ କହିଛନ୍ତି, ଟଙ୍କାଟା ଯଦି ସତକୁ ସତ ଥାଏ ତେବେ ମୁଁ ନେବାକୁ ରାଜି ଅଛି। ସେ କ'ଣ କହିଛନ୍ତି? ଏଇଭଳି ତାଙ୍କ ଭିତରେ ମତାନ୍ତର ହେଲା ପରେ ସେ କ'ଣ କହିଛନ୍ତି ନା ଟଙ୍କାଟା ଯଦି ସତରେ ମିଳିପାରିବ ତାହେଲେ ମୁଁ ନେବାକୁ କ'ଣ ନା ରାଜି ଅଛି। ଏହି ଟଙ୍କାଟାକୁ ନାଁ ପରିବର୍ତ୍ତେ ନେଲେ କ'ଣ ଅସୁବିଧା ହେବ, ଏ କଥାଟା ମଧ୍ୟ ବୈକୁଣ୍ଠ ବାବୁ ମଣିଶଙ୍କର ବାବୁକୁ ପ୍ରଶ୍ନ କରିଛନ୍ତି। ସେ କ'ଣ କରିଛନ୍ତି ନା ଯଦି ମୁଁ ନାଁ ବଦଳରେ ଟଙ୍କାଟି ନେଉଛି ମୋର କ'ଣ ବା ଅସୁବିଧା ହେବ? ବିନା ନାମ ଗ୍ରହଣରେ ଟଙ୍କା ପାଇବାର ସମ୍ଭାବନା ନାହିଁ ବୋଲି ମଣିଶଙ୍କର ବାବୁ ଜାଣିବା ପରେ ସେ ଭଦ୍ରବ୍ୟକ୍ତିଙ୍କ ମୃତ ଆତ୍ମା ପ୍ରତି କର୍ତ୍ତବ୍ୟ ଦୃଷ୍ଟିରୁ ଟଙ୍କା ନେବା ସମ୍ପର୍କରେ ଗୋଟିଏ ଦିନ ସମୟ ଚାହିଁଛନ୍ତି। ସେ କ'ଣ ଚାହିଁଛନ୍ତି ନା ସେ ଭଦ୍ରବ୍ୟକ୍ତିଙ୍କର ନା କର୍ତ୍ତବ୍ୟ ଦୃଷ୍ଟିରୁ କ'ଣ ନା ଗୋଟିଏ ଦିନ ସେ କ'ଣ ନା ସମୟ ଚାହିଁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜୟନ୍ତ ବାବୁ ମଧ୍ୟ ଟଙ୍କା ନେବାକୁ ନିଜର ସମ୍ମତି ଦେଇଛନ୍ତି। ଜୟନ୍ତ ବାବୁ ବି କ'ଣ ପରେ ପରେ ସେ ପ୍ରଥମେ ପ୍ରତ୍ୟାଖ୍ୟାନ କରୁଥିଲେ, କିନ୍ତୁ କ'ଣ ଟଙ୍କା ନେବାକୁ ପରେ କ'ଣ କହିଛନ୍ତି ନା ସମର୍ଥନ ଦେଇଛନ୍ତି, ମାନେ ସମ୍ମତି ଦେଇଛନ୍ତି। ଜୟନ୍ତ ବାବୁଙ୍କ ସମ୍ମତି ବୈକୁଣ୍ଠ ବାବୁଙ୍କୁ ଅନୁପ୍ରେରିତ କରିଛି ଟଙ୍କା ନେବା ପାଇଁ। ସେ ଜୟନ୍ତ ମାଧ୍ୟମରେ ଟଙ୍କା ବଦଳରେ ଗଜବଦନ ସିଂ ନାମଟା ନେବାକୁ ରାଜି ବୋଲି ଜଣାଇ ଦେଇଛନ୍ତି। ସେ କ'ଣ ନା ମୁଁ ଗଜବଦନ ସିଂ ନାମ ନେବାଠୁ କ'ଣ ନା ମୁଁ ରାଜି। ସାମାନ୍ୟ ଅର୍ଥ ଲୋଭରେ ରାଜନୀତିକ ନେତାମାନଙ୍କର ଅଧଃପତନକୁ ବୈକୁଣ୍ଠ ବାବୁଙ୍କ ଚରିତ୍ର ମାଧ୍ୟମରେ ନାଟ୍ୟକାର ବେଶ୍ ବ୍ୟଞ୍ଜନାତ୍ମକ ରୀତିରେ ନାଟ୍ୟରୂପ ପ୍ରଦାନ କରି ନୀତିହୀନ, ଆଦର୍ଶହୀନ, ଅର୍ଥପିପାସୁ ରାଜନୈତିକ ଅନ୍ତଃସ୍ୱରୂପର ଛଦ୍ମବେଶୀକୁ ପ୍ରଦର୍ଶିତ କରିବାରେ ସଫଳତା ଅର୍ଜନ କରିଛନ୍ତି। ସାମାନ୍ୟ କେତେଟା ଟଙ୍କା ପାଇଁ ସେ କ'ଣ ନା କେମିତି ଆଦର୍ଶହୀନ, ଅର୍ଥ ପିପାସୁ ରାଜନୀତିଙ୍କର ଅନ୍ତଃସ୍ୱରୂପ କ'ଣ ଲୋକମାନଙ୍କ ନଜରକୁ ଆଣିବାକୁ କ'ଣ ନାଇଁ ସେ ଏକାଙ୍କିକାରେ ପ୍ରୟାସ କରିଛନ୍ତି। ଏହା କ'ଣ ତାଙ୍କର ଗୋଟେ ସଫଳ ଏକାଙ୍କିକା। ତାପରେ କ'ଣ ଦେଇ ଦେଖିବା। ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଯେତକ ମୁଁ ସବୁ ଲଙ୍ଗ କୋଶ୍ଚିନ୍ ପଢ଼େଇଛି, ଲଙ୍ଗ କୋଶ୍ଚିନ୍ ଏଇଠି ସମାପ୍ତ ହୋଇଗଲା।
ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ମୁଁ ଯେତକ ଲଙ୍ଗ କୋଶ୍ଚିନ୍ ପଢ଼ିଛି, ଗୋଟିଏ ପରେ ଗୋଟିଏ ତାଙ୍କୁ ଦେଖନ୍ତୁ। ମୁଁ ବୁଝେଇବାକୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସେଥିରେ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।